ମାତିଛି ଅଜଣା ଜୀବ। କୁକୁର ଭଳି ଦାନ୍ତ, ଭାଲୁ ପରି ଚେହେରା। ପୋଖରୀ କୂଳେ କୂଳେ ବୁଲୁଛି, ମଣିଷଙ୍କୁ ଟାର୍ଗେଟ କରୁଛି। ଆକ୍ରମଣ କରି ପୁଳା ପୁଳା ମାଂସ ନେଇଯାଉଛି। ଅଜଣା ଜନ୍ତୁକୁ ନେଇ ପୁରା ଗାଁରେ ଖେଳିଯାଇଛି ଆତଙ୍କ। ଭୟରେ ଥରହର ହେଉଛନ୍ତି ଲୋକେ। କେତେବେଳେ ଯେ ଜନ୍ତୁ ହାବୁଡ଼ରେ କିଏ ପଡ଼ିଯିବେ, ସେ କଥା ଭାବି ଭାବି ଦିନ କଟୁଛି ଏହି ଗାଁ ଲୋକଙ୍କର। ଜାଣିନଥିବେ, ହେଲେ ହଠାତ୍ ଆକ୍ରମଣର ଶିକାର ହୋଇଯିବେ। ତେବେ ଏଭଳି ଅଜଣା ଜନ୍ତୁ ଆନନ୍ଦପୁର ଉପଖଣ୍ଡ ଘସିପୁରା ଅଞ୍ଚଳରେ ଆତଙ୍କ ଖେଳାଇଛି। ଏବେ ସୁଦ୍ଧା ଜୀବ ଆକ୍ରମଣରେ 3 ଜଣ ଗୁରୁତର ହୋଇ ଆନନ୍ଦପୁର ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଗାଁର ବନମାଳୀ ମହାନ୍ତି, ତାଙ୍କ ପୁଅ ବିରଞ୍ଚି ଏବଂ ସାଇକୁଳ ଗାଁର ଗୟାଧର ପ୍ରଧାନ ଗୁରୁତର ହୋଇଛନ୍ତି।
ଆଜ୍ଞା, ମୁଁ ଖାଇଲି, ଖାଇକି ଆସିନି ନା ଖାଇନି, ଚା ପିଇ ଦେଇକି ଆସିନି, ଆସିକି ବସିଛି। ଆଉ ସିଆଡ଼ୁ ତ ଦୌଡ଼ିକି ଆସିଲା, ଆସିକି ଖାଲି ମାଟିର ଚଢ଼ି ଯାଇକି କାମୁଡ଼ି ପକାଉଥାଏ। ଖାଲି ହାଲୁଆ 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 ହାଲୁଆ। ମୁଁ ଏକରକୁ ଡେଇଁଲା ବେଳକୁ ଏକରକୁ କାମୁଡ଼ୁଥାଏ, ଏକରକୁ ଡେଇଁଲା ବେଳକୁ ଏକରକୁ କାମୁଡ଼ୁଥାଏ। ଏମିତି ହେଇକା ସେଇଠୁ ଏ ବାବୁ ଆସିକି ଠେକିଲେ। ଠେକିଲେ ଯେମିତି ସିଏ କଙ୍କାଳେ ପିଟିଲେ, ସିଏ ଯେମିତି ପିଟିଲେ ଆଉ ତାକୁ ଗଡ଼େଇ ପଡ଼େଇକି ସିଏ କାମୁଡ଼ିଲା। ସେ ଅସ୍ତବ୍ୟସ୍ତ ହେଇକି ସିଏ ପୁଣି ସବୁ ଗାଁ ଲୋକ ଦୌଡ଼ିକି ଆସିଲେ। ଆଇଲେ ଯେ ଖେଦା ଖୁଦି କଲେ, ସିଆଡ଼କୁ ଟିକେ ଘୁଚିଗଲା। ପୁଣି ସେଇ ଭିତରେ ଆଉ 2 ଜଣଙ୍କୁ କାମୁଡ଼ିଛି। ଏଇଟା ଆଜ୍ଞା କି ଜନ୍ତୁ ଗୋଟା ଚିହ୍ନି ହେଉନି।
ତେବେ ନୂଆ ଗାଁର ବନମାଳୀ ମହାନ୍ତି ଶୌଚ ହେବାକୁ ଯାଉଥିବା ସମୟରେ ତାଙ୍କୁ ଏହି ଅଜଣା ଜୀବଟି ଆକ୍ରମଣ କରିବା ସହିତ ତାଙ୍କ ଗୋଡ଼କୁ କାମୁଡ଼ି ପୁଳା ପୁଳା ମାଂସ ନେଇଯାଇଛି। ବନମାଳୀଙ୍କ ପୁଅ ବିରଞ୍ଚିଙ୍କୁ ମଧ୍ୟ କାମୁଡ଼ି କ୍ଷତାକ୍ତ କରି ପକାଇଛି। ସେହିପରି ସାଇକୁଳ ଗାଁର ଗୟାଧର ପ୍ରଧାନ କାଜୁ ବଗିଚା ଜଗିଥିବା ସମୟରେ ତାଙ୍କୁ ମଧ୍ୟ ଗୋଡ଼ାଇ ଗୋଡ଼ାଇ କାମୁଡ଼ିଥିଲା। ତେବେ 3 ଜଣ ଯାକ ଗୁରୁତର ଅବସ୍ଥାରେ ଆନନ୍ଦପୁର ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଅନ୍ୟପଟେ ବନ ବିଭାଗ ଉକ୍ତ ଜୀବକୁ ଜାଲ ପକାଇ କାବୁ କରିବା ପରେ ଅଧିକ ତଦନ୍ତ ଜାରି ରଖିଛି। ସେପଟେ ଏହି ଅଜଣା ଜନ୍ତୁର ଆକ୍ରମଣରେ ଶିକାର ହୋଇଥିବା ବ୍ୟକ୍ତି କହିଛନ୍ତି ଯେ ଏହି ଜନ୍ତୁଟି ଗାଢ଼ ଭାଲୁ ଭଳି ଦେଖାଯାଉଥିଲେ ମଧ୍ୟ ଏ ଜୀବ ଗାଢ଼ ଭାଲୁ ନୁହେଁ।
ପୁଅକୁ ମୁଁ ପାଟି କନି, ପୁଅ କୁଆଡ଼େ ଆସିଲା ବରପଦା ଇଞ୍ଜେକ୍ସନ୍ ଦେଇତେ ତାର ବରପଦାରେ ସିଏ ଅଛି। ମୁଁ ଗନି ଝାଡ଼ା, ଏଇ ବୁଢ଼ାକୁ ତଡ଼ିକି କାମୁଡ଼ୁଥିଲା ଏଇ ଯେଉଁ ଜନ୍ତୁଟା, ଆଉ ବୁଢ଼ା ଲୋକଟା କାମୁଡ଼ୁଛି। ମୁଁ ଗନି ଗୋଟେ ଠେଙ୍ଗାଟେ ଧରିକି, ହେଟା ମରୁନି, ଯେତେ ପିଟିନେ ଲକ୍ଷେ ପାର ପିଟିନେ ବି ମରୁନି। ବୁଢ଼ା କାମୁଡ଼ିଲା, ମୁଁ ଛନ୍ଦି ହେଇ ପଇନି, ମୋତେ କାମୁଡ଼ିଲା ତିନି ଚାରି କଳ କି ମୋ ଗୋଡ଼ଟା ଫାଳେ ଧରିକି ପଳେଇଲା।
ତେବେ ଏହି ଜନ୍ତୁଟି କେଉଁଠୁ ଆସିଲା ଏବଂ ଏହି ଜନ୍ତୁଟି କେଉଁ ପ୍ରକାର ଜୀବ, ବନ ବିଭାଗର ତଦନ୍ତ ପରେ ସାମ୍ନାକୁ ଆସିବ। କିନ୍ତୁ ତା ପୂର୍ବରୁ ଅଜଣା ଜନ୍ତୁ କବଳରୁ କିପରି ଗାଁ ଲୋକେ ରକ୍ଷା ପାଇପାରିବେ, ସେ ନେଇ ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି। କେଉଁଝର ଜିଲ୍ଲା ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।